ଅଳ୍ପ ବର୍ଷାରେ ବେହାଲ ଜୟପାଟଣା ସହର। କଳାହାଣ୍ଡି ଜିଲ୍ଲାରେ ଗତ 2 ଦିନ ହେବ ମୌସୁମୀ ଆଗମନରେ ବର୍ଷା ହୋଇଛି। ବୁଧବାର ଦିନ ବର୍ଷା ହୋଇଥିବା ବେଳେ ଗୁରୁବାର ସକାଳୁ ବର୍ଷା ଲାଗି ରହିଛି। ତେବେ ବର୍ଷା ଋତୁ ଆରମ୍ଭରୁ ହିଁ ଜୟପାଟଣା ସହରରେ ପାଣିରେ ଭାସିଛି। ସହରର ଅନେକ ସ୍ଥାନରେ ପାଣି ଜମିଛି। ଏମିତିକି ଗ୍ରାମ ପଞ୍ଚାୟତ ସମ୍ମୁଖରେ ମଧ୍ୟ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ବିଗତ ଦିନରେ ସହରର ଅନେକ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଡ୍ରେନ୍ ନିର୍ମାଣ କରାଯାଇଥିଲା। କିନ୍ତୁ ଉପଯୁକ୍ତ ଜ୍ଞାନକୌଶଳ ଅଭାବ ତଥା ଡ୍ରେନ୍ଗୁଡ଼ିକ ସାମୟିକ ଭାବେ ସଫା ହୋଇନଥିବା ଯୋଗୁଁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ପଞ୍ଚାୟତର ଭିତ୍ତିଭୂମି ବିକାଶ ପାଇଁ ମଧ୍ୟ ପଞ୍ଚାୟତ ଫଣ୍ଡରୁ ବେପରୁଆ ପରି ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ଫଳ ଶୂନ୍ୟ ଦେଖାଦେଇଛି। ବ୍ଲକ ମୁଖ୍ୟାଳୟ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହେବା ସତ୍ତ୍ୱେ ନାଳ ନର୍ଦ୍ଦମାରେ ଭର୍ତ୍ତି ହୋଇଛି। ବର୍ଷା ପାଣି ଘର ଦୁଆର ମୁହଁରେ ଜମା ହେବା ଫଳରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖାଯାଉ କେବେ ଏହାର ପ୍ରତିକାର ହେଉଛି। Bureau report, IJB news.